ତ ଏ ଲାଇନରେ ଯେଉଁମାନେ ବସିଛନ୍ତି, ସେଇମାନେ ସମସ୍ତେ ପଳେଇବେ। ଆମେ ତିନି, ଆମେ ଯେଉଁ ତିନି ଠିଆ ହେଇନେ, ସେଇ ତିନି ଆମେ ରହିଯିବା। ହେଲା କି? ସେ ଭାଇ ସିଆଡ଼େ, ଆମେ ତମେ ସିଆଡ଼େ, ମୁଁ ଇଆଡ଼େ।
ତମେ ଚାଲୁନ।
ନଉନ ନଉନ।
ବର୍ଡର ଯାଏ ଚାଲ, ଗାଡ଼ି ଧରିକି ଛାଡ଼ିକି ଆସିବ।
Hello guys, Jay Jagannath, welcome to my new vlog. Time ହେଲା ସାର୍ପ 8ଟା। ତ 7ଟା ବେଳେ ମୁଁ ଶୋଇକି ଉଠି ଯାଇଥିଲି। ଉଠିକି ତ ମୋର ସବୁ କାମ ସରିଯାଇଥିଲା। ତ ଆହୁରି କିଛି କାମ ବାକି ଅଛି ଘରର, ତ ତାକୁ ଜଲ୍ଦି ଫଟାଫଟ ସାରିବାକୁ ପଡ଼ିବ। ଖରା ବି ବହୁତ ଜୋରସେ ହେଉଛି। ଖରା ବି ସଫା କରିଥିଲି ସକାଳୁ ଉଠିକି, ବହୁତ ସାରା ସଫା କରିବାର ଥିଲା, ତାକୁ ବି ସଫା କରିଛି। ତ ଆଉ କିଛିଟା କାମ ବାକି ଅଛି ଘରର, ତାକୁ ସବୁ ସାରିବାକୁ ପଡ଼ିବ। ସାରି ସାରିଲା ପରେ ଆଜି ଯିବାର ଅଛି ଭାଇମାନଙ୍କୁ ଛାଡ଼ିବାକୁ। ତ ସାଲେପୁର ଯିବା, ସାଲେପୁରରୁ କେଉଁଠିକି? ଭୁବନେଶ୍ୱର ଯିବା। ଫାଷ୍ଟ ସୂର୍ଯ୍ୟଙ୍କ ପାଖକୁ ଯିବା, ସୂର୍ଯ୍ୟଙ୍କ ପାଖରୁ ସେଠି କିଛି ଜିନିଷ ନେଇକି ଯିବାକୁ ପଡ଼ିବ କେଉଁଠିକି ନା ଭୁବନେଶ୍ୱର। ତ ସୂର୍ଯ୍ୟ ସବୁ ଗ୍ୟାସ୍ ଫ୍ୟାସ୍ ରେଡ଼ି କରି ରଖିଛନ୍ତି, କାହିଁକିନା ସେମାନେ ଯିବେ ରାଜସ୍ଥାନ, ସେଥିପାଇଁ ସିଏ ରୋଷେଇ କରିବେ ଚୁଲାରେ। ସେଥିପାଇଁ ଚୁଲାରେ ସବୁ କାରରେ ଭିତରେ ସବୁ ନେଇକି ଯିବେ, ଆଉ ଡେକ୍ଚି ଫେକ୍ଚି ସବୁ ବି ସେ ନେଇକି ଯିବେ। ରାସ୍ତା ଗୋଟେରେ ସେମାନେ ଗାଡ଼ି ରଖିକି ରୋଷେଇ କରିବେ, ଖାଇବେ। ଭାଇମାନେ ତ ମଜାମସ୍ତି କରିବେ, କିନ୍ତୁ ମୋର ସିନା ଛାଡ଼ିବାକୁ ସିନା ମୁଁ ଯାଉଛି, କିନ୍ତୁ ସତରେ ମୋ ମନଟା ବି ଟିକେ ଭଲ ଲାଗୁନି, କାହିଁକିନା ମୋର ବି ଇଚ୍ଛା ଥିଲା ଯିବା ପାଇଁ, କିନ୍ତୁ କ'ଣ କରିବା। ତ ନେକ୍ସଟ ଟ୍ରିପ୍ରେ ଦେଖିବା ଯିବା। ତ ଆଜି ଯିବା କ'ଣ ନା ଭାଇମାନଙ୍କୁ ଟିକେ ଛାଡ଼ି ଦେଇକି ଭାଇମାନଙ୍କ ସହ ଦେଖା ହେଇକି ପଳେଇ ଆସିବା, କାହିଁକିନା ଭାଇମାନଙ୍କ ସହ ଆଉ ଦେଖା ହେଇପାରିବନି 20 ଦିନ ଯାଏ। ତ ଫଟାଫଟ ଚାଲନ୍ତୁ ଯିବା ତଳକୁ। ତଳକୁ ଯାଇକି କାମ ଫାମ ସାରିଦେବା, କାହିଁକିନା ମୋତେ ଏଠୁ 12ଟା ବେଳେ ବାହାରିବାର ଅଛି, ପିକୁନକୁ ନେଇକି ଯିବାକୁ ପଡ଼ିବ। ତ ଚାଲନ୍ତୁ ଯିବା। ଆପଣମାନଙ୍କୁ ଏ ବ୍ଲଗ୍ଟା ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ଯେମିତି ହେଲେ କରିଦେବେ। ବ୍ଲଗ୍କୁ ଯେଉଁମାନେ ନୂଆ ଅଛନ୍ତି, ସେମାନେ ଟିକେ ଲାଇକ୍ ଆଣ୍ଡ ସେୟାର ସବସ୍କ୍ରାଇବ୍ ଟିକେ କରିଦେଇକି ଯିବେ। ତ ସକାଳୁ ସକାଳୁ ଏତେ ସାରା ସଫା କରିବାକୁ ପଡ଼ିଲା ମୋତେ। ତ ଫାଇନାଲି ମୁଁ ଗାଧେଇ ପାଧେଇ ରେଡ଼ି, ଆଉ ଘରର ସବୁ କାମ ସରିଗଲା। ଅବିକା କାମ ରହିଲା ଖାଲି ଗାଡ଼ି ଷ୍ଟାର୍ଟ ଆଉ ପିକୁନକୁ ରିସିଭ୍ କରିକି ଯିବା ସାଲେପୁର। ତ ଚାଲନ୍ତୁ ଯିବା, ଆଉ ଡେରି କରିବାନି। ତ ପିକୁନ ପାଖକୁ ମୁଁ ପଳେଇ ଆସିଲି। ପିକୁନକୁ ମୁଁ ଅବିକା ୱେଟ୍ କରିଛି, ପିକୁନ ଆସୁଛି। ପିକୁନ ଆସିଲେ ବସିବା। ଆରି ଭିତରୁ ଅବିକା ବାହାରିବ। ଫାଇନାଲି ରାଜସ୍ଥାନ ବାଲା ପଳେଇ ଆସିଲେ। ହଁ, ଚାଲ। ରାଜସ୍ଥାନ ପାଇଁ ରେଡି?
ହଁ, ଚାଲ ଚାଲ ଯିବା।
ସବୁ ଜିନିଷ ଆଣିଛୁ ମନେ କି?
ସବୁ ରେଡି।
ଆଉ ବାଟରୁ ଫେରେଇବୁ ନାହିଁ?
ନା।
ଯିବା। ପିକୁନକୁ ନେଇକି ଯାଉଛୁ କୋଉଠିକି ନା ସାଲେପୁର ସୂର୍ଯ୍ୟଙ୍କ ପାଖକୁ। ତ ଯିବା ବାଟରେ ଟିକେ ରହିଗଲୁ। ତ ପିକୁନ ଏଠି ଅଛି, ଗାଡ଼ି ଏଠି ଅଛି। ତ ଏଇଟା ହେଉଛି ନଈ ପଠାଟା। ଆମେ ପୋଲ ଉପରେ ଠିଆ ହେଇଛୁ। ଖରାଟା ବି ବଢ଼ିଆ ଲାଗୁଛି, କିନ୍ତୁ ଖରାଦିନେ ଏତିକି ଏଇ ଜାଗାରେ ଠିଆ ହେବା ଅସମ୍ଭବ, କିନ୍ତୁ ଶୀତ ଦିନ ବୋଲି ଠିଆ ହେଇଯାଉଛି। ତ ଚାଲନ୍ତୁ ଦେଖିବା, ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଉଛି। ନଈ ପଠାରେ ଯେଉଁ ପାଣି ଯାଇଛି, ସେଇ ପାଣି ଉପରେ କେତେ ସାରା ପକ୍ଷୀ ସବୁ ବୁଲୁଛନ୍ତି। ଆପଣମାନଙ୍କୁ ଦେଖାଉଛି, ରୁହନ୍ତୁ। ଏଇ ଜାଗାରେ କେତେ ସାରା ପକ୍ଷୀ, ବଢ଼ିଆ ଲାଗୁଛି। ସବୁ ପାଣି ପିଇବାକୁ ଆଇଛନ୍ତି। ନଈକୂଳିଆ ଅଞ୍ଚଳରେ ଲୋକମାନେ କେମିତି ଚଳନ୍ତି, ମୁଁ ସେଇଟା ଆପଣମାନଙ୍କୁ ଦେଖାଉଛି। ନଈକୂଳ ଅଞ୍ଚଳରେ ତ ଖାଲି ଫସଲ। ତ ଏ ଭାଇମାନେ ସବୁ ଫସଲରେ ସବୁ ଫସଲ କାମ କରୁଛନ୍ତି, ସେଇଟା ଆପଣମାନଙ୍କୁ ମୁଁ ଦେଖ। ଭାଇ ଆମର ଏଠି ଖୋଳୁଛନ୍ତି, ଏଠି କିଛି ଫସଲ ଲାଗିବ। ଆଗରେ ବି ଭାଇ କିଛି ମାନେ କାମ କରୁଛନ୍ତି। ତାଙ୍କର କେତେ ସାରା ଫସଲ ଲାଗିଛି। ସେଠି ଲାଗିଛି ବିଲାତି, ଏଠି ଲାଗିଛି ବାଇଗଣ, ସେଠି ଲାଗିଛି ଶାଗ, ଏଠି ଲାଗିଛି କୋବି। ତ ଭାଇମାନେ ତାଙ୍କର ଚାଷ କରି ତାଙ୍କ ଜୀବନଯାପନ ଏନ୍ଜୟ କରୁଛନ୍ତି। ତ ଚାଲ, ଏଇ ଜାଗାଟା ମୋତେ ବହୁତ ହିଁ ଭଲ ଲାଗୁଛି, ନାଇସ୍ ଜାଗା ୟାର। ତ ଏଇ ଜାଗାରେ ବୋଧେ ମଇଁଷିମାନେ ବନ୍ଧା ହୁଅନ୍ତି ଏ ଯେଉଁ ସର୍କଲ ଭିତରେ। ଏଠି ଗୋଟେ ଲୋକ ମଉସା ଚାଲି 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 ଯାଉଛନ୍ତି ପାଣି ପାଖକୁ। ତ ଏଠି ବି କିଛି ଫସଲ ଲାଗିଛି, ନଈଟା ବହି ବହି ଚାଲିଛି। ଗୁନୁ ଇରେ ଭାଇ, କଣ ହଉଛି? ଟିଂ ଟିଂ ଟିଂ। ଗୁନୁ କାଖ ହେଇଛି ମୋ ଉପରେ, ଗୁନୁ କାଖ ହେଇଛି। ଏ ପଡ଼ିଯିବ ଗୁନୁ। ଗୁନୁ କାହିଁ? ଗୁନୁ ହେଇତା, ଏଇ ଗୁନୁ ହେଇତା। ରାଜସ୍ଥାନ ଟ୍ରିପ୍ ବାଲା ଆସ, ଜଲ୍ଦି ଆସ ଆସ। ତମେ ଯାଉଛ, ମୋ ଗୁନିକି ନଉନ ହେଲା।
କଣ କହିଲୁ?
ଏତେ ଜଣ ବାହାରିଲେନି, କଣ ଟ୍ରେନ ନାହିଁ?
ଟ୍ରେନ ଅଛି ବା, ଟ୍ରେନ କଣ, ଆମେ କାରରେ ଯାଉଛୁ। ଗେଲ କରିଦିଅ ବାପା ଟିକେ।
ହଁ, ଗେଲ କରିଦେ।
ବାପା, ଗେଲ କରିଦିଅ।
ହଁ, ଗେଲ କରିଦେ।
ସୁନା ବାପା।
ଟୁନା ବାପା।
ବାପା ନଉନାହିଁ ଝିଅକୁ, ସ୍ୱାର୍ଥପର ବାପା।
ଟୁନା ବାପା।
କହ ବାପା, ବାପା ଆସିଲେ ବାପା, ମୁଁ ଆଉ ବାପା ସାଙ୍ଗରେ ଆଉଥରେ ଯିବି।
କିଏ ଗାଡି ଚଲେଇବ?
କିଏ ଗାଡି ଚଲେଇବ? ପିକୁନ।
ଏଇ ବଙ୍କା ଚଲେଇବ, ବଙ୍କା।
ଓମ୍ ଭାଇ ଗାଡି ଚଲେଇବ।
ଓମ୍ ଭାଇ ଗାଡି ଚଲେଇବ, ଓମ୍ ଭାଇ ସବୁ କରିବ।
ହଁ।
ହଉ।
ଚାଲ ଚାଲ ଯିବା, ବାପାକୁ ଟାଟା କରିଦେବା ବା।
ପରେ ମୁଁ ଯାଇନଥିଲି।
ଯାଇନଥିଲୁ? ଓହୋ, ରାତିରେ କ'ଣ ପଇସା?
ତ ଫାଇନାଲି ଆପଣମାନେ ଦେଖିପାରୁଥିବେ, ଯେତିକି ଆମର ରୋଷେଇ ଫୋଷେଇ ହବ, ଘରୁ ଯେତିକି ଜିନିଷ ଆମର ମୁଁ ସେତିକି ନେଇଛି। ଓ ମାମା।
ହଁ, ଚପଲ ନିଆଯାଇଛି।
ବୁଟ୍ ନେଇଛି।
ସବୁ ନିଆଯାଇଛି।
ସବୁ ନେଇଛି।
ଆଉ ଏଥିରେ କ'ଣ ହାଣ୍ଡି ଡେକ୍ଚି, ଏଇଟା ଗ୍ୟାସ୍ କାହିଁ?
ଗ୍ୟାସ୍ ଆସିବ ସାର୍।
ଓହୋ, ଆଦେରେ ସବୁ ରହିଲା ସାମାନ ଜିନିଷ, ରୋଷେଇ ସାମାନ। ସେ ବ୍ୟାଗରେ ବସିବ ଗ୍ୟାସ୍। ଇରେ ଭାଇ, ଇଏ କ'ଣ? ଇଏ ଏଡ଼େ ବଡ଼ ଜ୍ୟାକେଟ୍ କ'ଣ ନଉଛ? ମାନେ ସାଢ଼େ ଗାଡ଼ିରେ ଲୋଡ୍ ହେଇଗଲା ଆମ ସାମାନ, ଡେକ୍ଚି ହରିକା। ଏବେ ଗାଡ଼ିରୁ ଓହ୍ଲା ହବ, ତାପରେ ଡିକି ଭିତରେ ବସିବ। ଇଏ ଆଉ ବାପାକୁ ଆଉ 10 ଦିନ ଯାଏଁ ଦେଖିପାରିବୁନି। ବାପା ଗଲା, ରାଜସ୍ଥାନ ଗଲା। ଗ୍ୟାସ୍ ଚୁଲା ମୁଁ ଧରିଛି ଆଉ ପିକୁ ଚଲାଉଛି ଗାଡ଼ି, ସେ ଧରିଛନ୍ତି ଡେକ୍ଚି। ଡେକ୍ଚି ଭାଇ, ଡେକ୍ଚି ଭାଇ। ହଁ, ମୁଁ ଅଛି ଗ୍ୟାସ୍ ଭାଇ। ଏ କୁକୁର ଛୁଆ। ଏ ଭାଇ, ସାଲେପୁରରେ ଅଛୁ। ସାଲେପୁରରୁ ବାହାରିକି ପଳେଇ ଆସିଲୁ ଜଗତପୁର ପାଖାପାଖି। ଆମର ଏଠି ଗ୍ୟାସ୍ ଫିଲ୍ଅପ୍ ଚାଲିଛି, ଗ୍ୟାସ୍ ଫିଲ୍ଅପ୍ ଚାଲିଛି। ସେଥିପାଇଁ ମୁଁ ଟିକେ ବାହାରେ ଅଛି। ଆମର ସବୁ ବ୍ୟାଗ୍ ହରିକା ଏଠି ଥୁଆ ହେଇଛି, ସେଥିପାଇଁ ମୁଁ ବାହାରେ ଅଛି, ହେଲା କି? ତ ରାସ୍ତା କଟରେ ଯାଉଛି ଟ୍ରକ୍ ଗୁଡ଼ା, ଏ ରାସ୍ତା ଗୁଡ଼ା ଖାଲି ଥରି ଯାଉଛି। ଏ ଟ୍ରକ୍ ଯିବ ଅବିକା, ଟ୍ରକ୍ ଯିବ, ରାସ୍ତା ଗୁଡ଼ା ଖାଲି ଥରିବ ଭାଇ। ଥରିଲା ମାନେ କେଡ଼େ ଜୋରେ ଥରୁଛି ଏଠୁ। ରେ, ତମେ କଣ ଜ୍ୟାକେଟ୍ ଫ୍ୟାକେଟ୍ ବଦଳି ଦେଲ? କ'ଣ
ଭଗବାନ ଦେଖାଦେଲେ।
କ'ଣ ହେଲା?
ବାଟରେ ପଚାରିଲ।
କ'ଣ ହେଲା?
ଭଗବାନ ଦେଖାଦେଲେ।
ହଁ, ଭଗବାନ ପୁରା ଆସିକି ପୁରା ରାସ୍ତା ଉପରେ ଠିଆ ହେଇଥିଲେ ଏଠି, ଏମିତି ଏମିତି।
ଠିଆ ହେଲେ।
ହଁ।
ମୁଁ ଯାଉଛି।
ଯାଉଛି।
ଆ ଭିତରେ କଣ ଡଉରିଆ ବି ଯାଉଛି।
ଏଇଟା ବାନ୍ଧି ବନ୍ଧା ହେଇଥିଲା, ରାସ୍ତା ମଧ୍ୟରେ ଗଳି ପଡ଼ିଥାନ୍ତା, ପୁରା ଅଣ ହେଇ ପଡ଼ିଥିଲା ଏଠି।
ମୁଁ କଥା ସେଥିପାଇଁ କହିଲି, ତୁ ପଛରେ ଆସୁଥିବୁ ଆଉ କଣ।
ମୁଁ ପଛରେ ପଛରେ ଏଠୁ ଆଉ କଣ ଗାଡ଼ି ଚଲେଇଲା ଭଳିଆ ଚଲଉଛି।
ସିଏ ତା ଗାଡ଼ି ଯାଉଛି ପଛରେ।
ହଁ ବା, ଏ ତପନ ଭାଇ ସାଙ୍ଗରେ ଆକୁ ଛାଡ଼ିବା କଥା। ଆସି ପହଞ୍ଚିଗଲୁ ଭୁବନେଶ୍ୱରରେ। ଏବେ ଟିକେ ରହିଲୁ, ଚା ଟିକେ ମାରିବୁ, କାହିଁକିନା ଥଣ୍ଡା ଫଣ୍ଡା ବି ଲାଗିଲାଣି। ଆଉ ଅଳ୍ପ ବାଟ ରହିଲା। ଦି ଜଣ ପ୍ରେମ ଗପ ଗପୁଛନ୍ତି, ଦି ଜଣ ପ୍ରେମ ଗପ। ହଁ, ପୁରା ଠରାଠରି ହେଇ ଗପୁଛନ୍ତି ଆଉ। ଓ, ଆମେ ଆସି ରାଜଘରେ ପହଞ୍ଚିଗଲୁ। ପୋଡ଼ୁ ଆମର କବାଟ ଖୋଲିଦେଲା। ତ
କିଛି କିଛି।
ତୋ ପାଇଁ କ'ଣ ଆଣିବେ, ତୁ ଖାଲି ଅନେଇଥା। 10 ଦିନ ଅପେକ୍ଷା କର, ତୋ ପାଇଁ କ'ଣ ଆଣିବ ମୁଁ ଦେଖିବି, ହେଲା? ବ୍ୟସ୍ତ ହନା, ଦେଖିବୁ ନାହିଁ, ଏଇ ବ୍ଲଗରେ ଦେଖିବେ ଲୋକମାନେ। ତ ଏଥିରେ ରହିଗଲା ଆମର ରୋଷେଇ ଜିନିଷ, ଏଥିରେ କିଛି ରୋଷେଇ ଜିନିଷ। ଏଇଟା ଗ୍ୟାସ୍ ଭରିକି ଆସିଥିଲା। କିଛି ଅଣା ନାହିଁ, କ'ଣ କରି?
କୁକୁର ଗୋଟେ।
ହଁ ବା।
କିଛି ଆଣିବି।
ସେଇଆ ବା, ବୁଢ଼ୁଟା ମୋ ଭାଇଟାକୁ ତ ଅନାନ୍ତି। ଲୋକି ପାଇଁ ବି କିଛି ଆସିବନି। ଲୋକୁ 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 ସେମିତି କ'ଣ ଶୋଇପଡ଼ିଲୁ ସାଙ୍ଗେ ସାଙ୍ଗେ? ଟିକେ ଠିଆ ହେଇଯାଇଛନ୍ତି। ତ ପଡ଼ୁ, ତୋ ଦାୟିତ୍ୱରେ ରହିଲା, ହେଲା? ଏଗୁଡ଼ା ସବୁ ତୋ ଦାୟିତ୍ୱରେ ରହିଲା। ଗ୍ୟାସ୍ ରହିଲା, ଏଥିରେ ସବୁ ରୋଷେଇ ଜିନିଷ ରହିଲା, ହେଲା? ତ ଆମେ ଆସି ପହଞ୍ଚିଲୁ। ରାଜେଇ ପଳେଇଲେ କୋଉଠିକି ନା ଶହୀଦନଗର। ତ ଆମେ ଆସି ଟିକେ ଲେଟ୍ରେ ପହଞ୍ଚିଲୁ, କାହିଁକିନା ସନ୍ଧ୍ୟା ହେଇଗଲାଣି। ତ ସେଥିପାଇଁ ଆମେ ଏଠି ଥୋଇଦେବୁ। ପୁଣି ଅବିକା ଆମେ ବାହାରିଯିବୁ ଶହୀଦନଗର। ଏ ଶହୀଦନଗରରେ ସବୁ ଭାଇମାନେ ଏକାଠି ହେବେ। ତାପରେ ଏକାଠି ହେଇକି କ'ଣ କ'ଣ ହେଉଛି, ଆପଣମାନେ ବ୍ଲଗ ଷ୍ଟେଟ୍ ନେଇ ରୁହନ୍ତୁ, ଦେଖନ୍ତୁ କ'ଣ ହେଉଛି। ପଡ଼ୁ, ତମେ କିଛି ଆଣିବେ ନାହିଁ, ଯା, କିଛି ଆଣି। ଷ୍ଟାର୍ଟ କର, ଷ୍ଟାର୍ଟ କର।
ଆଣିବି।
ହଉ, ତା ପାଇଁ ସେ କଣ ଅମୁଲ କୁଲ ପିଇବ ନା କଣ ପିଇବ?
କ'ଣ କହୁଛି ଗୋଟେ? ସେ କହୁଛି ରାଜସ୍ଥାନରୁ ମୁଁ ଆଣିବ କ'ଣ? ଆଉ ଏଇଠୁ।
ଏଇଠି।
ଆଚ୍ଛା, ସେ ଅମୁଲ କୁଲ ମାଜା ପିଇବୁ? ମାଜା ନାଇଁ, ଥଣ୍ଡା ହେଇଛି ମାଜା।
ଅମୁଲ କୁଲ ପିଇବି।
ସେ ଅମୁଲ କୁଲ।
ଅମୁଲ କୁଲ ପିଇବ? ତମେ ତ ପିଉଛ ଡେଲି, ଆଉ ସିଏ ପିଇବ ଆଉ କଣ?
ଯା ଯା, ନେଇ ଆସିବୁ ତା ପାଇଁ ଯା।
ଅମୁଲ କୁଲ ପିଇବୁ?
ଅମୁଲ ପିଇବୁ ତ?
ରାତିକି ଆଇଲା ବେଳେ ନେଇକି ଆସିବା ନା ଆଉ।
ଆଉ ଲେଜ ଗୋଟେ।
ହଉ, ଲେଜ ଗୋଟେ।
ରାତିକି ଆଇଲା ବେଳେ ନେଇକି ଆସିବା ଆଉ।
ନା ସାଧା ଲେଜ?
ସାଧା ଲେଜ।
ସାଧା ଲେଜ ଗୋଟେ, ଗ୍ରୀନ ଲେଜ।
ହଁ, ଆମେ ନେକ୍ସଟ ଟାଇମ୍ ଆଇଲା ବେଳକୁ, ହେଲା କି, ଏ ନେକ୍ସଟ ଟାଇମ୍ ଆଇଲା ବେଳକୁ, ନେକ୍ସଟ ଟାଇମ୍ ମାନେ ଆରେ ପୁଣି ଆସିବାକୁ ପଡ଼ିବ ନା ନାଇଁ? ଯଦି ପୁଣି ଆସିବାକୁ ପଡ଼ିବ ପୁରା, ପୁଣି ଏଇଠୁ ବାହାରିବ ଗାଡ଼ି ନା ନାଇଁ? ରାଜସ୍ଥାନ ଭାଇମାନେ ଯିବେ ସବୁ, ଖୁସି ଆସିବ, ଅନେଇବେ, ଏନ୍ଜୟ କରିବେ, ହେଲା କି? ଆମେ ତୋର ମୋର ନାଥିଆ ଘରେ ବସିବା।
ନାଥିଆ ଘରେ ବସିଆ?
ହଁ।
କଣ ନାଥିଆ ଘରେ ବସିଆ?
ଆଉ କଣ ନା?
ନାଚିଆ କଥା।
ଓହୋ, ନାଥିଆ।
ନାଚିଆ ନୁହଁ।
ଓ, ନାଚିଆ। ଦେଖୁଛୁ, ପିକୁନ ଭାଇ ସାକ୍ଷୀ ରହିଲା, ହେଲା? ତ ଆମେ ନେକ୍ସଟ ଟାଇମ୍ ଗଲାବେଳେ ନେଇକି ଆସିବୁ, ହେଲା?
ଆଉ ନା ନା।
ଆରେ ପୁଣି ରାତିରେ ଆଇଲଣି। ତ ଏ ଲାଇନରେ ଯେଉଁମାନେ ବସିଛନ୍ତି, ସେଇମାନେ ସମସ୍ତେ ପଳେଇବେ। ଆମେ ତିନି, ଆମେ ଯୋଉ ତିନି ଠିଆ ହେଇନେ, ସେଇ ତିନି ଆମେ ରହିଯିବା, ହେଲା କି? ସେ ଭାଇ ସିଆଡ଼େ, ଆମେ ତମେ ସିଆଡ଼େ, ମୁଁ ଇଆଡ଼େ। ନଉନ ନଉନ।
ବର୍ଡର ଯାଏ ଚାଲ, ଗାଡ଼ି ଧରିକି ଛାଡ଼ିକି ଆସିବ।
ହଁ, ଓଡ଼ିଶା ବର୍ଡର ଦେଇକି ଚାଲ।
ମାନେ କଣ ଆଉ ତାପରେ ଆମକୁ ଆଉ ନବାକୁ ଇଚ୍ଛା ନାହିଁ ତାପରେ
ତମ କାର ନେଇକି ଯିବ।
କାର ନେଇଯିବା, ରେଡ ବ୍ରିଜା।
ଗୋଟେ ଦିନ ଓଡ଼ିଶା ଭିତରେ ରାତିରେ ରହିବା।
ହଁ।
କାହିଁକି ଆମକୁ ତ ମାନେ ଆମକୁ ଆଉ ତା
ସେମିତି ଯଦି ପ୍ଲାନ୍ କରିଥାନ୍ତେ, ଆମେ ରାତିରୁ ବାହାରିଥାନ୍ତେ। ରାତିରେ କୋଉଠି ଗୋଟେ ଯାଇ ରହିଥାନ୍ତେ, ସକାଳୁ ତମେ ପଳେଇ ଆଇଥାନ୍ତ।
କିନ୍ତୁ ସୂର୍ଯ୍ୟ ତ ଯୋଉ ହୁର୍ସି କହିଲି, ସୂର୍ଯ୍ୟ କହୁଛି, ସୂର୍ଯ୍ୟ ତ ପଳେଇବ ରାଜସ୍ଥାନ ଆଉ ହୁର୍ସି। ହଁ, ତମ ମନ ଦୁଃଖ ହଉନି? ଭାଇମାନେ ପଳେଇବେ
ପୁରା ମନ ଦୁଃଖ ହଉଛି, ତୁ କଣ ଭାବୁଛୁ?
ହଁ, କଣ କହୁଛୁ? ଆମେ ଯିବା ବାହାରିକି। ହଁ, ଆମେ ବାଇକ୍ ନେଇକି ଯିବା, ଆମେ ବାଇକ୍ ନେଇକି ଯିବା।
ଦେବରାଜ ଯଦି
ଏଇଟା ଲୁହ ପୋଛି ଦିଅ, ନିଅ, ପୋଛି ଦିଅ।
ଦେବରାଜ ଏଇନା ତ ଯାଇଥିଲା ସୁଇସାଇଡ୍ କରିବା ପାଇଁ, ଏତେ ମନ ଦୁଃଖ ତାର।
ମୋ ଭାଇ ଦେଲା ରୁମାଲ।
କଣ?
ଦେବରାଜ ଯାଇଥିଲା ଏଇନା ଡେଇଁବା ପାଇଁ ମହାନଦୀରୁ, ଏତେ ମନ ଦୁଃଖ ତାର।
ସୁଇସାଇଡ୍ ପାଇଁ?
ସୁଇସାଇଡ୍ ପାଇଁ।
ହେ ପ୍ରଭୁ।
ଏରିଆ 15 ଦିନ ପଳେଇବେ।
ହଁ।
ମୋ ଭାଇ ଦେଲା ରୁମାଲ ଲୁହ ପୋଛିବା ପାଇଁ।
ହଁ, ତମେ ସେଇଥିରେ ପୋଛିବ, ମୁଁ ଆଉ ପୋଛିବି ନାହିଁ। ମୁଁ
ଏଇଟା ୱାନ୍ସ ୟୁଜ୍ ବା।
ହଁ, ତମେ ୟୁଜ କରିଦିଅ।
ଯୋଉଠି ବି କରିପାରିବେ।
ଭାଇମାନେ ଯାଉଛନ୍ତି ଯାଉଛନ୍ତି, ଆସିବେ କି?
ଯୋଉଠି
ଏଇଟା ଯାହା ବି ତମେ ପୋଛି ପାରିବ।
ପୁଣି ଏଇ କଥାଟା ପୁଣି କହିଲା ଯେ ଭାଇମାନେ ଯାଉଛନ୍ତି ଯାଉଛନ୍ତି, ଆସିବେ ନ ଆସିବେ କହିଦେଲା ବା।
ସେ ଥମ୍ବନେଲ ବନେଇକି ରଖିଛି, କହୁଛି ତମକୁ, ତା ଫୋନ ଚେକ୍ କର, ସେ ଥମ୍ବନେଲ ବନେଇକି ରଖିଛି।
ନା ନା।
ଭାଇମାନେ ଫେରିଲେନି, ବର୍ଷେ ହେଇଗଲା, ଭାଇମାନେ ଫେରିଲେନି।
ଫେରିବେନି।
କଣ 2025 ତମେ ଏଠି 1 ତାରିଖ 2 ତାରିଖ ଆଡକୁ ଆସିବ, ଏଠିକି ହାତ ମାରି ଦଉଛ ସାଙ୍ଗେ ସୂର୍ଯ୍ୟ ଭାଇ, ମାନେ ତମେ ଫାଇନାଲ ଯାଉଛ ନା?
ଦୁଃଖ ଲାଗୁଛି ବା, ତମମାନଙ୍କୁ ଛାଡିକି ଯାଉଛି। ଆଇଲ ଭାଇ।
ଏନ୍ଜୟ କରିବ ଯାଇକି।
ଟାଇଟଲ ଲେଖିକି ଲେଖିବ।
ଟାଇଟଲ
ସେଦିନ ହାତୀ ତ୍ରିପାଠୀ ସାହୁ, ଦୀକ୍ଷିତ ମହାନ୍ତି ଆଉ ଫେରି ନାହାନ୍ତି।
ହଁ, ବାସ୍। ଫେରି ନାହାନ୍ତି।
ମୁଁ ତାପରେ କଣ କରିବି କହିଲ?
ଥମ୍ବନେଲ କହିଦିଅ।
ହଁ, ଥମ୍ବନେଲ ପା।
ହେରିଆ।
କଣ ଲେଖିବୁ କହିଲୁ?
କଣ?
ସେଦିନ ହାତୀ ତ୍ରିପାଠୀ ଆଉ ସାହୁ, ଦୀକ୍ଷିତ ଆଉ ମହାନ୍ତି ଆଉ ଫେରି ନାହାନ୍ତି।
ଫେରି ନାହାନ୍ତି, କୁଆଡେ ପଳେଇଲେ।
ବର୍ଷେ ହେଇଗଲା।
ହଁ, ତାପରେ ପ୍ରେମ ମୁଁ କଣ କରିବି କହିଲ? ତାପରେ ମୁଁ ନ୍ୟୁଜ ଶୁଣିକି
ଗୋଟେ ନାଟକ ନଥିଲା, ସେଦିନ ଜଗା ଦାସ ଗାଁକୁ ଫେରିନି, ଗାଁକୁ ଫେରିନି।
ଜଗା ଦାସ
ହଁ।
ସେଇଆ ଆଉ।
ତାପରେ ମୁଁ ନ୍ୟୁଜ କଣ କରିବି କହିଲ? ରେଳ ଷ୍ଟେସନ ପଳେଇବି, ସେଠି ଟିକେଟ ଦିଟା ନେଇ ଆସିବି।
କିଛି କହିଲି।
ନା ନା, ରେଳ ଷ୍ଟେସନ ଯିବି, କହିବି ମୁଁ ଭାଇମାନଙ୍କୁ ଖୋଜିବାକୁ ବାହାରିଲି ରେଳରେ।
ଅସନା କଥା ଗୁଡ଼ା ଆରି ଗପୁଛନ୍ତି।
ହଁ, ଅତି ଅବାଗିଆ ଲୋକଟା।
ମୁଁ କିଛି କହିନି, ମୁଁ କିଛି କହିନି।
ରେଳ ତମକୁ ଶୁଗାଉନି।
ମୁଁ ରେଳ ଷ୍ଟେସନ କହିନି।
ଏ, ବୟସ ହେଇଗଲାଣି।
ଦୁନିଆ ଏପିସୋଡ ହବ।
ଦିଟା ବାପାର ଦିଟା ଛୁଆର ବାପା ତଥାପି।
କାହିଁ କହିଲ? ଏଇନା ଧର ତମେ
ନା, ମୁଁ କିଛି ଖରାପ ବି କହିନି।
ବୟସ ହେଲେ ତମକୁ ଶୁଗୁ ନାହିଁ, ମେନ୍ କଥା।
ଖରାପ କହିନି ତ।
ଶୁଗୁ ନାହିଁ ତମକୁ।
ତମ ହିସାବରେ
ସାରେ ଭଲଟି କଣ କିଛି କହୁନ ତମେ, ସିଆଡେ ସିଆଡେ ପଳଉଛ।
ତମ କଥା।
ଏ ମନ ଦୁଃଖ ହଉନି? ଏ ଅତି ଅବାଗିଆ ଲୋକ ଗୁଡା।
ୟା କଥା କହୁଛି।
ଛାଡିକି ପଳଉଛନ୍ତି ବା। ଅତି ଅବାଗିଆ ଲୋକ, ଅତି ଅବାଗିଆ ଲୋକ, ଅତି ଅବାଗିଆ ଲୋକ।
ତୁ ତ ଭାବୁ ସେ ତ ମନ କଥା କହିଦେଲା ବେଳକୁ ଅବାଗିଆ ଲୋକ।
କ୍ୟାମେରା ବନ୍ଦ ହଉନି, ଚାଲିଛି କଣ୍ଟିନ୍ୟୁ। କାହିଁ କହିଲ କଣ୍ଟିନ୍ୟୁ ଚଲେଇଛି?
ଭାଇମାନେ ଏଇଠି ବସିଥିଲେ, ଏଇ ଜାଗାରେ ଚା ଦିଟା ପିଉଥିଲେ, ଏଇ ଦିଟା ଚା ହେଲା, ଏଇ ଦିଟା ଚା ପିଉଥିଲେ, ଏଇଠି ବଇଥିଲେ, ଆଉ ନାହାନ୍ତି, ପଳେଇଲେ ରାଜସ୍ଥାନ।
ଏଇଠି ଗୋଟେ ସେ ଗୋଟେ ମୂର୍ତ୍ତି କରିଦବା ଆମର।
ଏଇ ଗୋଟେ କାମ କଲୁ, ଗୋଟେ ଫୁଲମାଳ ପକେଇକି ବେକରେ ଗୋଟେ
ଏଇଟାକୁ ବ୍ୟାରିକେଡ ପକେଇକି ସ୍ମୃତିରେ ରାଜକୁମାର ଟିମ୍।
ହଁ।
ପଳେଇ ନା ନା।
ସତରେ ଭାବୁଛୁ? ସିଧା ଗୋଟେ କାମ କରିବୁ, କଣ କହିଲୁ? ଏଇଠି ଗୋଟେ ଫଟୋ ନେଇଯିବୁ, ଲେଖିଦବୁ ସ୍ମୃତିରେ ରାଜକୁମାର ଟିମ୍। ଆରେ କି thumbnail ଦେଲି।
ସୂର୍ଯ୍ୟ, ତମେ ଏମିତି ବଇଥ, ମୁଁ ତମର ଫଟୋ ନେଇଯାଇତେ। ଆମର ଏଇ ଦିନ ସୂର୍ଯ୍ୟଙ୍କର ଏଇ ପୋଜରେ ବସି
ନେଇଯା, ନେଇଯା, ଯାହା ନଉଛି ନେଇଯା।
ଶେଷ ଫଟୋ ଭାରି ମନେ ପଡୁଛି।
ମୁଁ ନେଇଯାଉଛି, ମୁଁ ନେଇଯାଉଛି ହେଲା।
ଭାରି ମନେ ପଡେ ଭାଇ, ନାଚ ଟିକେ ଭାରି।
ସୂର୍ଯ୍ୟ, ତମେ ଏଇଠି ବସିଥାଅ ହେଲା।
ସ୍ମୃତିରେ।
ଚାଟା ଧରିଥା, ଚାଟା ଧର୍ନ।
ଶେଷ ଚା।
ଧର ଏଇଠି
ମାନେ ଫଟୋ ଲଗେଇ ଦେଇକି ଏମିତି ହାର ପକେଇବା ଯାଉଥିବ, ମୁଁ ପଡିଥିବ, ଥମ୍ବନେଲ ଲେଖା ହେଇଥିବ।
ସେଇ ଶେଷ ଚା।
ଶେଷ ସ୍ମୃତି ଆଉ ଭାରି ମନେ ପଡୁଛି।
ଶେଷ ସ୍ମୃତିରେ ସେଇ ଭାରି ମନେ ପଡୁଛି।
ବଙ୍କା ଏଇଠି ବସିକି ଭାବୁଥିଲା କଣ?
ତା ଦେହରେ ବି story ରେ କଣ ମ୍ୟୁଜିକ ଦବ ସେଟା ବି ଭାବି ସାରିଲିଣି।
ବୁଝିଲେ? କୋଉ ବିଜିଏମ ଦବ?
ମ୍ୟୁଜିକଟା କଣ ଦବ?
ଭାଇ ତୁ ମେରା ଭାଇ।
ପୁରା ଦୁଃଖ ଗୋଟେ ପ୍ଲେଟ ପକେଇଦବ।
ହଁ ବା।
ସ୍ମୃତିରେ ଏଇଠି ବଢିଆ ଥମ୍ବନେଲଟା ହବ ହେଲା, ଭାବି ରଖିଥା।
ସ୍ମୃତିରେ ବା ଚାଲିବ।
ନାଇଁ ନାଇଁ, ତମର ଯୋଉ ମୂର୍ତ୍ତି ବନେଇବ, ମୂର୍ତ୍ତି ବନେଇବ ନା ସେଇଠି ବ୍ୟାନର ମାରିଦବ ସେଠି?
କାଳେ ଆମେ ଫେରିବୁ। ନା ନା, ଏଇ ଟୋଟାଲ ଏଇ ଜାଗାର ଫଟୋ ନବ। ଏଇ ଜାଗାରେ ଆମେ ବସୁ ନା।
ଶୁଣ।
ଏବାର ଥମ୍ବନେଲ ଉପରେ ଲେଖା ହେଇଥିବ ସ୍ମୃତିରେ ରାଜକୁମାର ଟ୍ରି।
ଏଇ ଶୁଣ, ଏଇ
ଚା ଖାଲି ଗ୍ଲାସ ଏମିତି ଥୁଆ ହେଇଥିବ।
ଖାଲି ଗ୍ଲାସ।
ଚା ଟିକେ ଟିକେ ଥିବ।
ଲେଖାଯିବ
ତାପରେ ଆଉ ଗୋଟେ ଇଏ ଆଣି ଥୋଇଦେବି, ତପନର ସେ ଯୋଉ ଇଏ ବିମଲ ଆଣି ଥୋଇଦେବି।
ହଁ, ବିମଲ ଗୋଟେ ଚା, ରାଜର ପକୁଡି 20 ଟଙ୍କା।
ପକୁଡି 20 ଟଙ୍କା, ତମର ବିରିୟାନୀ, ଚିକେନ ବିରିୟାନୀ।
ନା, ତୁ ତୋର ଏଠି ଖାଉଥିବୁ ଠିଆ ହେଇକି ସ୍ମୃତିରେ ବା ଖାଉଛୁ, ଆଉ କେତେ ଟାଇମ ନବୁ ସ୍ମୃତିରେ? ଦେଖିବୁ, ଖାଉଥିବୁ ନା ଆଉ ଦେଖିବୁ, ଖାଉଥିବୁ।
ସୂର୍ଯ୍ୟର କଦଳୀ ମାଣ୍ଡିଆ ଯାଉ।
ସ୍ମୃତି ସରିଗଲା, ପଳେଇବୁ।
ପାଣି ସନ୍ତୁଳା ଭାଉଜ କହି, ଭାଉଜ ଆଣିକି ଦିଅ, ମୁଁ ନେଇକି ଯାଉଛି।
ଭାଉଜ ଖୋଜିବ ତୋର।
ଆଉ ଯାଇଛି ଭାଉଜ, ମୁଁ କୋଉଠିକି ବାଟିବାକୁ।
ଆଇଲ।
ସିଏ ମୁଁ ଏଇଠି ତାର ସ୍ମୃତି ରହିଲା, ଏଇଠି କେକ୍ ଖାଉଥିଲା। ଏ ଖୁଆଇଦେ, ଖୁଆଇଦେ ଟିକେ, ମୋ ଭାଇକୁ ଭୋକ କଲେ।
ଏଇଟା ବି ହେଇଯିବ, କଣ କହିଲ?
ମୁଁ ପ୍ରଥମ ଥର ପିକୁନୁ ଖୁଆଇ ଦେଇଛି, ସରି।
ସେଇ ନାଇଁ, କ୍ଲିପ୍ଟା ବି ପକେଇ ଦଉ, ରଖିଦେବ।
ହଁ, ଏଇଠି କେକ୍ ଖାଉଥିଲେ, ବାନାନା କେକ୍। ତ ଏଠି ଭାଇମାନେ ବସିଛନ୍ତି। ରାଜୁ ଏବେ ଯାଏଁ ଆସିନାହାନ୍ତି, ତ ସେ ଆସିଲେ ତାପରେ ପ୍ଲାନିଂ ଚାଲିବ।
ଖାଇବା ଭୁଲି ପାରୁନି।
ତପନା ବି ନାହାନ୍ତି, ତ ଭାଇମାନେ ପଳେଇବେ। ତ ଦେଖା, ତ ସେଥିପାଇଁ ବହୁତ ମନ ଦୁଃଖ। ସମସ୍ତେ ଡିସ୍କସନ୍ କରୁଛନ୍ତି ତା ଭିତରେ ଯିବେ ବୋଲି। ତ ଆମେମାନେ ଚାଲିଲୁ ଗୁପଚୁପ। ପହଞ୍ଚିଲୁ କେଉଁଠି ନା ରାଜଙ୍କ ଘରେ। ତ ଆଉ ମାନେ ମନଟା ଟିକେ ଭଲ ଲାଗୁନି, ତ ଭାଇ ଭାରି ଭାରି ହେଇଗଲେଣି। ତ ଏଇ ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିଦେଉଛି। ତ ଆଉ ଗୋଟେ ନେକ୍ସଟ ଇମୋସନାଲ୍ ବ୍ଲଗ୍ରେ ଦେଖାହେବା। ଭାଇମାନେ ସମସ୍ତେ ପଳେଇବେ ଯେତେବେଳେ, ସେତେବେଳେ ମୁଁ ଆଉ ଗୋଟେ ବ୍ଲଗ୍ କରିବି। ତ ଦେଖାହେବା ନେକ୍ସଟ ସେ ବ୍ଲଗ୍ରେ। ସେଥିପାଇଁ ରହିଲି ଭାଇ, ଭଲ ଲାଗୁନି।